ଆଜିଠାରୁ ଖଣ୍ଡପଡ଼ା ଏନ୍ଏସିରେ ଖୋଲିଲା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ଆଜିଠାରୁ ଖଣ୍ଡପଡ଼ା ଏନ୍ଏସିରେ ଖୋଲିଲା ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର। ରାଜ୍ୟରେ ସ୍କୁଲ ଓ କଲେଜରେ ଶ୍ରେଣୀ ପାଠପଢ଼ା ଆରମ୍ଭ ହେବା ପରେ ମାର୍ଚ୍ଚ 28 ସୋମବାରଠାରୁ ରାଜ୍ୟର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ମହିଳା ଓ ଶିଶୁ ବିକାଶ ନିର୍ଦ୍ଦେଶକ ଚିଠି ମାଧ୍ୟମରେ ନିର୍ଦ୍ଦେଶ ଦେଇଥିଲେ। ଅଙ୍ଗନବାଡ଼ି ଖୋଲିବା ନେଇ ବିଭାଗ ପକ୍ଷରୁ ମଧ୍ୟ ସ୍ୱତନ୍ତ୍ର ଏସ୍ଓପି ଜାରି ହୋଇଥିଲା। ସକାଳ 7 ଘଣ୍ଟା 30 ମିନିଟରୁ 9 ଘଣ୍ଟା 30 ମିନିଟ ପର୍ଯ୍ୟନ୍ତ ପାଠପଢ଼ା ଚାଲୁ ରହିବ। ଅଙ୍ଗନବାଡ଼ି ପରିସରକୁ ପୁନଃ ଖୋଲିବା ପୂର୍ବରୁ ପରିଷ୍କାର ଏବଂ ସଠିକ୍ ଭାବେ ସାନିଟାଇଜ କରିବାକୁ ଚିଠିରେ ଦର୍ଶାଯାଇଥିଲା। ତେବେ ଏସବୁ ନିର୍ଦ୍ଦେଶକୁ ପାଳନ କରି ଆଜି ଖଣ୍ଡପଡ଼ା ଏନ୍ଏସିର ସମସ୍ତ ଅଙ୍ଗନବାଡ଼ି କେନ୍ଦ୍ର ଖୋଲାଯାଇଥିବା ଦେଖିବାକୁ ମିଳିଛି। ଅନେକ ଦିନ ପରେ ପୁଣି ଥରେ ହସ କୌତୁକ ଓ ଖେଳକୁଦରେ ହସି ଉଠିଛି ଅଙ୍ଗନବାଡ଼ି କେନ୍ଦ୍ର। କରୋନା ଯୋଗୁଁ ଘରେ ରହି ପାଠ ପଢ଼ୁଥିଲେ ବି ସାଙ୍ଗସାଥୀଙ୍କ ମେଳରେ ବସି ପାଠ ପଢ଼ିବାରୁ ପିଲାମାନେ ବଞ୍ଚିତ ହେଉଥିଲେ। ତେବେ ଆଜିଠାରୁ ସମସ୍ତ ଅଙ୍ଗନବାଡ଼ି ଖୋଲାଯାଇଛି। ପିଲାମାନେ ଅଙ୍ଗନବାଡ଼ି ମୁହାଁ ହୋଇଛନ୍ତି। ପ୍ରଥମ ଦିନରେ ପିଲାଙ୍କ ଉପସ୍ଥାନ କମ୍ ଥିଲା ସତ, କିନ୍ତୁ ପିଲାମାନଙ୍କ ଉତ୍ସାହ ଥିଲା ଅମାପ। ପିଲାମାନଙ୍କୁ ଅଙ୍ଗନବାଡ଼ିକୁ ସ୍ୱାଗତ କରିଥିଲେ ଅଙ୍ଗନବାଡ଼ି ଦିଦି ଓ ସହାୟିକାମାନେ।
ଅଙ୍ଗନବାଡ଼ି ୱାର୍କର ସୁଷମା ମଞ୍ଜରୀ ନାୟକ, ଖଣ୍ଡପଡ଼ା NAC ward number 8ର 7 number ଅଙ୍ଗନବାଡ଼ିର ଅଙ୍ଗନବାଡ଼ି ୱାର୍କର। ଦୀର୍ଘ 2 ବର୍ଷ କରୋନା ଭିତରେ ପିଲାମାନେ ଘରେ ରହିଯାଇଥିଲେ ଆଉ ସେମାନେ କେନ୍ଦ୍ରକୁ ଆସୁନଥିଲେ। ଆଜି ଯେହେତୁ 28 ତାରିଖରେ ଆମେ ଜାଣିଲୁ, ଯେହେତୁ ଦେଖିଲୁ ନ୍ୟୁଜ୍ରେ ଦେଲା ଯେ 28 ତାରିଖରେ ସବୁ ଅଙ୍ଗନବାଡ଼ି ଖୋଲିବ ବୋଲି, ଆମେ ଗତକାଲିଠୁ ପିଲାମାନଙ୍କୁ ଆମ ସହାୟିକା ଯାଇକି ଘର ଘର ସମସ୍ତଙ୍କ ଘରେ ଘରେ ଯାଇକି କହିଲେ ଯେ ଆସନ୍ତା 28 ତାରିଖରେ ଅଙ୍ଗନବାଡ଼ି ଖୋଲୁଛି ଆଉ ଆପଣମାନଙ୍କ ପିଲାମାନଙ୍କୁ କେନ୍ଦ୍ରକୁ ଛାଡ଼ିବେ। ସିଏ ଆଜି ବି 7:30, ଆମର ଯେହେତୁ ଟାଇମ୍ଟା ଅଛି 7:30ରୁ 9:30, ସିଏ ତାଙ୍କ ଘରୁ 6ଟାରେ କାମ ସାରିକି ସହାୟିକା ତାଙ୍କର ଘର ଘରେ ପଶି ପିଲାମାନଙ୍କୁ ଖୁସିର ସହିତ, ଏତେ ଖୁସି ତାଙ୍କ ମନରେ, ଯେହେତୁ ଦୀର୍ଘ 2 ବର୍ଷ ସେମାନଙ୍କର ଆମ ସହିତ ତାଙ୍କର କିଛି ଯୋଗାଯୋଗ ନଥିଲା, ଆଉ ସେମାନେ ତାଙ୍କୁ ଘରୁ ଧରିକି ଆସିଲେ। ଆଉ ଆଜି ଆମେ କେନ୍ଦ୍ରରେ ସେମାନଙ୍କୁ ସ୍ୱାଗତ କଲୁ ଆଉ ସେମାନଙ୍କ ମନରେ ଏତେ ଖୁସି ଆଉ ଆନନ୍ଦ ଆଉ ସେମାନେ ଏତେ ଉତ୍ସାହିତ, ଆମେ ତାହା ଭାଷାରେ ପ୍ରକାଶ କରିପାରିବୁନି। ଆଉ ସେଥିପାଇଁ ଆଜି ତାଙ୍କୁ ଆମେ କେନ୍ଦ୍ରରେ ବି ସେମାନେ ଉପସ୍ଥିତ ଅଛନ୍ତି ଆଉ ଆମେ ତାଙ୍କ ପାଇଁ ବହୁତ ଖୁସି। ଆଉ ଗୋଟିଏ କଥା, ସେମାନଙ୍କଠୁ ଏବେ ଆମର ପ୍ରାର୍ଥନା ସରିଯାଇଛି ଆଉ ସେମାନଙ୍କ ସହିତ ଯେତେବେଳେ ଆମେ ପରିଚୟ ସେମାନଙ୍କର କରାଇଲୁ ପିଲାଙ୍କ ସହିତ, ସିଏ ବହୁତ କିଛି ଆଗ ଯୋଉ ସେମାନେ 2 ବର୍ଷ ଭିତରେ ଯୋଉ ରହିଗଲେ ଘରେ, ନାଚ ଗୀତ ଗପ ସେମାନଙ୍କର ଆଉ କିଛି ମନ ହିଁ ନାହିଁ। ଆଉ ଆଜି ଆମେ ତାଙ୍କୁ ଖୁସି, ଯେହେତୁ ଆମେ ଆଜି ପ୍ରଥମ ଦିନରୁ ତାଙ୍କୁ ଖାଲି ନାଚ ଗୀତ।
ମୁଁ ପୁଷ୍ପାଞ୍ଜଳି ହୋତା, ଖଣ୍ଡପଡ଼ା 7ର ମୁଁ ସହାୟିକା। ଆଉ ଦୀର୍ଘ 2 ବର୍ଷ ହେଲେ ମୁଁ ଆମ ସ୍କୁଲ ବନ୍ଦ ଥିବାରୁ କାଲି ଆମ ସ୍କୁଲ ଖୋଲିବେ ବୋଲି ଆମ ଦିଦି କହିଥିଲେ, ଏ ଅଙ୍ଗନବାଡ଼ି ଖୋଲିବାରୁ ବନ୍ଦ ଯେଉଁ ଖୋଲିବେ ବୋଲି ମୁଁ ସବୁ ପ୍ରତ୍ୟେକଙ୍କ ଘରେ କୁହାକୁହି କହିଥିଲି। ତ ଆଜି ସକାଳୁ 6ଟାରୁ ବି ଯାଇକି ଇଏ କରିକି ସମସ୍ତଙ୍କ ଘରେ ପିଲାମାନେ ସମସ୍ତେ ଲୋକମାନେ ବହୁତ ବି ଖୁସିରେ ସମସ୍ତେ ପିଲାଙ୍କୁ ଛାଡ଼ିଲେ। ଆମେ ଏଇଠି ପିଲାଙ୍କୁ ଆଣିଲୁ, ସ୍ୱାଗତ କଲୁ ପିଲାଙ୍କୁ, ଇଏ କରିକି ପ୍ରାର୍ଥନା କଲୁ ଇଏ ଆଉ ସବୁ।
ଅଙ୍ଗନବାଡ଼ି କର୍ମୀ ନମିତା ପଣ୍ଡା। ମୋ ପରିସରରେ ଯେତେ ସବୁ ପିଲା ଅଛନ୍ତି, ଦୀର୍ଘ 2 ବର୍ଷ ହେଲା ସେଣ୍ଟରକୁ ଆସୁନଥିଲେ। ଆଜି କାଲିଠାରୁ ପିଲାମାନଙ୍କୁ ଆମେ କହିଥିଲୁ ଆସିବା ପାଇଁ। ପିଲାମାନେ ଉତ୍ସାହର ସହ ସବୁ ବାହାରିକି ଥିଲେ। ଆମ ସହାୟିକା ଯାଇକି ସମସ୍ତଙ୍କୁ ଡାକିକି ଆଣିଲେ। ପିଲାମାନଙ୍କୁ ଆଣିଲା ପରେ ଆମେ ସ୍ୱାଗତ କରିକି ପିଲାମାନଙ୍କୁ ପ୍ରବେଶ କରାଇଲୁ। ତାପରେ ପ୍ରାର୍ଥନା କରେଇକି ପିଲାମାନଙ୍କୁ ବସେଇଛୁ। ଦୀର୍ଘ 2 ବର୍ଷ ହେଲା ସେମାନେ ପାଠ ମାନେ ଭୁଲି ଯାଇଥିଲେ, ଯାହାହେଲେ ବି ନାଚ ଗୀତ ସବୁ କରୁଥିଲେ, ସେଗୁଡ଼ିକ ସବୁ କିଛି ମାନେ ଆଉ ସେମାନଙ୍କର ମନ ନାହିଁ। ଛୋଟ ପିଲା ଯେହେତୁ ବହୁତ ଉତ୍ସାହର ସହିତ ସେମାନେ ସେଣ୍ଟରକୁ ଆସିଛନ୍ତି, ବହୁତ ଖୁସି ବି ହେଉଛନ୍ତି।
ଯାହା ହଉ, 2 ବର୍ଷ ହେଲା ପିଲାଗୁଡ଼ା ଘରେ ବସି ପଢ଼ୁଥିଲେ, ମାଆମାନେ ବି ବହୁତ ବ୍ୟସ୍ତ ହେଉଥିଲେ, ଛୁଆ ଗୁଡ଼ାକ ପାଠ ପଢ଼ି ପାରୁନଥିଲେ। ଆମ ଅଙ୍ଗନବାଡ଼ି କେନ୍ଦ୍ର ବି ଖୋଲି ପାରୁନଥିଲା, ଛୁଆମାନଙ୍କର ଠିକ୍ସେ କାମ କରୁଥିଲା। 2 ବର୍ଷ ବନ୍ଦ ହେଇଯିବା ଲାଗି ପିଲାଗୁଡ଼ା ଆସିବାକୁ ଆଗ୍ରହ ହେଇନଥିଲେ। ଆମେ ଆଜି ଯାହା ହଉ ଡାକିକି 2 ବର୍ଷ ପରେ ପିଲାମାନଙ୍କୁ ଆଣିଛୁ। ଆଗ୍ରହ ଅଛନ୍ତି ପିଲାମାନେ ପାଠ ପଢ଼ିବା ପାଇଁ। ମାଆମାନଙ୍କୁ ବୁଝେଇକି କାଲିଠୁ କହିଥିଲୁ, ଆଉ ଏହାଦ୍ୱାରା ପିଲାମାନଙ୍କୁ କେମିତି ଆମେ ପାଠ ପଢ଼େଇକି ଉପକୃତ କରିପାରିବୁ।
ଧନ୍ୟବାଦ।